ଏଇଟା ଗୋଟେ ଯେଉଁ ପଦକ୍ଷେପ ଏବେ ନିଆହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ଏଇଟା ଗୋଟିଏ ବହୁତ ଭଲ ପଦକ୍ଷେପ ମୁଁ କହିବି। ପ୍ରଥମ ଜିନିଷ ତ ଆମକୁ କ୍ଲିଅର କରିବାର ଅଛି କି ଯେଉଁ ଫେଲ୍ କହୁଛନ୍ତି ସେମିତି କିଛି ନାହିଁ। ଏଇଟା ହେଉଛି ସେଥିରେ ପୁରା କ୍ଲିଅର କଟ୍ ମେନସନ୍ ଅଛି, କୌଣସି ପିଲାକୁ ତା ଏଲିମେଣ୍ଟାରୀ ଏଜୁକେସନ୍ କମ୍ପ୍ଲିଟ୍ ହେବା ପୂର୍ବରୁ ସ୍କୁଲରୁ ଏକ୍ସପେଲ୍ କରାଯିବ ନାହିଁ। ପୂର୍ବ ପଲିସିରେ ଯେଉଁ ଥିଲା ଆମର କ୍ଲାସ୍ 5 और 8ରେ ପିଲାମାନଙ୍କୁ ଇଭିନ୍ ପିଲା ଗୋଟିଏ ତାର ଲର୍ଣ୍ଣିଂ ଗ୍ୟାପ୍ ରହିଯାଉଥିଲା, ଫିର୍ ବି ଆମେ ପିଲାକୁ ଡାଇରେକ୍ଟଲି ପ୍ରମୋଟ୍ କରିଦେଉଥିଲେ। ଆ ଦ୍ୱାରା ପିଲା ଯାଇକରି ପଛରେ ପ୍ରେସରରେ ଆସୁଥିଲା। ଏବେ କ୍ଲାସ୍ 5 ଆଉ 8ରେ ତାର ଲର୍ଣ୍ଣିଂ ଗ୍ୟାପ୍ ଯେଉଁ ରହିଯିବ, ଯେଉଁ ଷ୍ଟେଜ୍ରେ ଯେଉଁ ଲର୍ଣ୍ଣିଂଟା ହେବା କଥା ଯଦି ନ ହେଇଛି, ସେ ଲର୍ଣ୍ଣିଂ ଗ୍ୟାପ୍ଟାକୁ ପୁରା କରିବା ପାଇଁ ପିଲାଟିକୁ ସେଠି 2 ମାସ ପର୍ଯ୍ୟନ୍ତ ସମୟ ଦିଆଯିବ ପ୍ରମୋସନରେ ଏବଂ ସେଇ 2 ମାସ ଭିତରେ ସ୍କୁଲ ଅଥରିଟି ପ୍ରପର ଷ୍ଟେପ୍ ନେଇ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହେଇ ତାର ଲର୍ଣ୍ଣିଂ ଗ୍ୟାପ୍ଟାକୁ ପୁରା କରିବେ, ଯାହାଫଳରେ ଗୋଟେ ପିଲା ତାର ପ୍ରପର ଷ୍ଟେଜ୍ରେ ଯେଉଁ ଲର୍ଣ୍ଣିଂଟା ହେବା କଥା ସେଇ ଲର୍ଣ୍ଣିଂଟା ସେ ଆଚିଭ୍ କରିପାରିବ। ନିଶ୍ଚୟ ଏବେ ଯେଉଁ ପଲିସି ଅଛି ଏଥିରେ କିଛି ପ୍ୟାରେଣ୍ଟସ୍ଙ୍କର ଇଏ ଗୋଟେ ଇମ୍ପ୍ରେସନ୍ ରହୁଛି କି ଏଥିରେ ନୋ ଡିଟେନସନ୍ ପଲିସି, ଯଦି ଆମର ପିଲା ସ୍କୁଲକୁ ନଗଲା ବା କିଛି ହେଲା ତାକୁ ଅଟୋମେଟିକ୍ ପ୍ରମୋଟ୍ କରିଦିଆଯିବ। କିନ୍ତୁ ଏଇ ଯେଉଁ ପଲିସି ଅନୁସାରେ ଯେଉଁ ପ୍ରମୋସନ୍ ପଲିସି ଯେମିତି ଆମ CBSEର ରହିଛି କି 75% ଆଟେଣ୍ଡାନ୍ସ ମାଣ୍ଡାଟୋରି, ଏହା ଫଳରେ ପ୍ୟାରେଣ୍ଟସ୍ ମାନେ ଏଇଟା ଏନସିଓର କରିବେ କି ତାଙ୍କ ପିଲା 75% ଆଟେଣ୍ଡାନ୍ସ ଆଟେଣ୍ଡ କରୁଛି, ତେଣୁକରି ସେମାନେ ପିଲାକୁ ରେଗୁଲାରଲି ସ୍କୁଲ ପଠାଇବେ ଏବଂ ପିଲାମାନେ ପଢ଼ି ନିଜର ଯେଉଁ ଷ୍ଟେଜ୍ ଯେଉଁ ଲର୍ଣ୍ଣିଂ ହେବା କଥା ସେଇ ଲର୍ଣ୍ଣିଂଟା ଆଚିଭ୍ କରିପାରିବ। ନିଶ୍ଚୟ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଏଇଟା କ୍ଲାସ୍ 8 ପର୍ଯ୍ୟନ୍ତ ଲାଗୁ ହେଉନଥିଲା, ଏଇଟା ଇଣ୍ଟରନାଲ୍ ଥିଲା, ଯେହେତୁ ଏଠି କୌଣସି ଡିଟେନସନ୍ ପଲିସି ନଥିଲା ତେଣୁ ସେଠି ଧରାଯାଉନଥିଲା ଏଟାକୁ। ଏବେଠାରୁ ଏଟାକୁ ଯେମିତି କ୍ଲାସ୍ 9 ଅନୱାର୍ଡସ୍ ଧରାଯାଉଛି ଏଥିରେ ବି ସେଟା ଧରାଯିବ ନିଶ୍ଚୟ। ଏଟା RTE ଅଣ୍ଡରରେ ହିଁ ଆସୁଛି। RTE ଆମକୁ ସେଇଟା ହିଁ କହୁଛି। RTE କହୁଛି କି ଗୋଟିଏ ପିଲାର ଲର୍ଣ୍ଣିଂ ଗ୍ୟାପ୍ ଯେଉଁ ରହିଛି ତାକୁ ପୁରା କର। RTEର ଯେଉଁ ନିୟମ ଅଛି କୌଣସି ପିଲାକୁ କ୍ଲାସ୍ ଏଲିମେଣ୍ଟାରୀ ଏଜୁକେସନ୍ କମ୍ପ୍ଲିଟ୍ ପୂର୍ବରୁ ଏକ୍ସପେଲ୍ କରାଯିବ ନାହିଁ। ଇଏ ଗେଜେଟ୍ର ଲାଷ୍ଟ ପଏଣ୍ଟ ଆପଣ ଦେଖିବେ କ୍ଲିଅର କଟ୍ ସେଇଥିରେ ମେନସନ୍ ହେଇଛି କି କ୍ଲାସ୍ 8 ପୂର୍ବରୁ ବା ଏଲିମେଣ୍ଟାରୀ ଏଜୁକେସନ୍ କମ୍ପ୍ଲିଟ୍ ପୂର୍ବରୁ କୌଣସି ପିଲାକୁ ସ୍କୁଲରୁ ଏକ୍ସପେଲ୍ କରାଯିବ ନାହିଁ, ୟାନି ତାର ଏଲିମେଣ୍ଟାରୀ ଏଜୁକେସନ୍କୁ ସମ୍ପୂର୍ଣ୍ଣ ରୂପେ ସ୍କୁଲରେ ପଢ଼ାଯିବ। ତାକୁ ଏଠି ରଖାଯାଉନି। ଏଠି ଆମେ ଦେଖିବାକୁ ଗଲେ ଏଠି ପିଲାକୁ ରଖାଯାଉନି। ହଁ, ପିଲାକୁ ଗୋଟେ ଅପରଚ୍ୟୁନିଟି ଦିଆଯାଉଛି। ଏଇଟା ଗୋଟେ ମାନସିକ ଚାପ ଆମେ କହିପାରିବାନି, ଆମେ କହିବା ଗୋଟେ welcome step. ତେଣୁ ହଁ, ଆପଣଙ୍କ କଥା ମୁଁ ଏଇଟା ଅନୁଭବ କରୁଛି। ଏଠି ଆମ ଯେଉଁ ସ୍କୁଲ ଅଥରିଟିକୁ ଏଇଟା ରୋଲ୍ ନେବାର ଅଛି କି ପ୍ୟାରେଣ୍ଟସକୁ ଆଉ ପିଲାକୁ ପ୍ରପରଲି କାଉନସେଲ୍ କରିବାର ଅଛି। ଆମେ ଆକାଡେମିକ୍ ସେସନ୍ରୁ ସେମାନଙ୍କୁ ସଜାଗ କରିବାର ଅଛି ଏପରି ପଲିସି ଅଛି, ତୁମେମାନେ ଏଇ ପଲିସି ଅନୁସାରେ ହିଁ ଏବେଠାରୁ ଚାଲ, ପିଲା ସଜାଗ ହେଇପାରିବେ। ସ୍କୁଲର କର୍ତ୍ତୃପକ୍ଷ ଚାହିଁଲେ ପାସ୍ କରାଇବେ, ଯଦି ପଲିସି ଆସିଯିବ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ କଦାପି ତାଙ୍କର ପଲିସିକୁ ଭାୟୋଲେଟ୍ କରିବେ ନାହିଁ। କିନ୍ତୁ ସ୍କୁଲ ଅଥରିଟି ଯେଉଁ 2 ମାସ ସମୟ ଦିଆଯିବ ସେ 2 ମାସରେ ନିଶ୍ଚୟ ପ୍ରପର ଷ୍ଟେପ୍ ନେବେ ପିଲାଟିର ଲର୍ଣ୍ଣିଂ ଗ୍ୟାପ୍କୁ ପୁରା କରି ତାକୁ ପ୍ରମୋଟ୍ କରିବା ପାଇଁ। ନା, ଏହାଦ୍ୱାରା କୌଣସି ଅସୁବିଧା ମୁଁ ଭାବୁନି ହେବ। ମାନେ ଏମିତି ବି ହେଇପାରେ ଲୋକମାନେ ଆହୁରି ସଜାଗ ହେଇଯିବେ ଏବଂ ଶିକ୍ଷା କ୍ଷେତ୍ରରେ ଏହା ଗୋଟେ ବୈପ୍ଳବିକ ପରିବର୍ତ୍ତନ ବି ଆଣିବ। ଶିକ୍ଷକମାନଙ୍କ ରୋଲ୍ ହିଁ ସେଇଆ। ଶିକ୍ଷକମାନେ କଦାପି ଚାହାନ୍ତି ନାହିଁ ତାଙ୍କ ପିଲାଙ୍କର ଲର୍ଣ୍ଣିଂ ଗ୍ୟାପ୍ ରହିଯାଉ ବା କୌଣସି ପିଲା ଶିକ୍ଷା ଗ୍ରହଣ ନ କରୁ। ତେଣୁ ଶିକ୍ଷକମାନେ ଏହାକୁ ତାଙ୍କର ମାନସିକତାକୁ ଚେଞ୍ଜ କରିବାର ଅଛି, ପ୍ୟାରେଣ୍ଟଙ୍କର ମାନସିକତାକୁ ଚେଞ୍ଜ କରିବାର ଅଛି ଏବଂ ସମସ୍ତଙ୍କର ଯଦି ମାନସିକତା ବଦଳିବ, ଗୋଟିଏ ପିଲା ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ଯେଉଁଟା ପ୍ରଯୁଜ୍ୟ ସେହିପରି ଶିକ୍ଷା ଏହା ଦ୍ୱାରା ସେ ପାଇପାରିବ।